ଜେଏନଜି ଓ ଜେଏନଜି ମାନେ ହିଁ ବିଜେପିକି ଭୋଟ ଦେଇଛନ୍ତି। ଯେଉଁମାନେ ବର୍ତ୍ତମାନ ବିଜେଡିକି ଭୋଟ ଦେଇଥିଲେ, ହାରି ଯାଇଛନ୍ତି, ତାଙ୍କ ନବୀନ ବାବୁ ହାରିଗଲେ, ସେମାନେ ବର୍ତ୍ତମାନ କକ୍ରୋଚ ହେଇଯାଇଛନ୍ତି। ଆଉ କ'ଣ? ତୁ ଏମିତି କାଢୁଆ ଆସିଗଲୁ ମୁଖ୍ୟମନ୍ତ୍ରୀ, ସାଙ୍ଗେ ସାଙ୍ଗେ କ'ଣ କହିଲୁ? 8 ଗ୍ରାମ ସୁନା ଦେଇଦେବୁ, ତ ଘର ପଇସାରୁ ଆଣିଦେବୁ। ତେଣୁ ଆମେ ଯେଉଁ ମାଗଣା ଖିଆ ପ୍ରକୃତି, ସରକାରୀ ଟଙ୍କାକୁ ଏଇ ଯେମିତି ସୁଭଦ୍ରା ଯୋଜନା କରିକି ଏଇ ନବୀନ ପଟ୍ଟନାୟକ କାଳିଆ ବଳିଆ ଧଳିଆ ଯୋଜନା କରୁଥିଲା, ଇଏ ବିଜେପି ବାଲା ସେମିତି କରୁଛନ୍ତି ସୁଭଦ୍ରା ଯୋଜନା, ଗେନ୍ଦାଗୁଡ଼ ଯୋଜନା। ତମ ପଇସା ଦେଉଛ, ତମ ଘର ପଇସା, ତମ ପାର୍ଟି ପଇସା, ବିଜେପି ପାର୍ଟି ପଇସା ଦେଉଛି କି? ଇଏ ପଇସା ହେଉଛି ସାଧାରଣ ନା, ଇଏ ହେଉଛି ଓଡ଼ିଶାର ପଇସା, ରାଜ୍ୟର ପଇସା, ରାଜ୍ୟର ଟଙ୍କା। ରାଜ୍ୟକୁ କରଜ ମୁହଁକୁ ଠେଲି ଦେଇ ବା ଏଠି ରାଜ୍ୟର ଟଙ୍କାକୁ ଲୁଟ୍ କରିକି ଏମାନଙ୍କୁ ସବୁ ଯୋଜନା ପରେ ଯୋଜନା ବାଣ୍ଟି, ଇଏ ହେଉଛି ହାତରୁ ଟଙ୍କା ନ ଦେଇ କେବଳ କ'ଣ କହିଲ, ରାଜ୍ୟକୁ ବର୍ବାଦ କରିବା ପାଇଁ, ଦେଶକୁ ବର୍ବାଦ କରିବା ପାଇଁ ଯୋଜନା। ବିଜୟ ଏମିତି ଗୋଟେ ଆଣିଛି ଯେ 8 ଗ୍ରାମ ସୁନା ଦେଇଦେବ। ଗୋଟେ ଗ୍ରାମ ସୁନା କିଣିବା ପାଇଁ ଗୋଟେ ଗରିବ ଲୋକ ଭୁବନେଶ୍ୱରରେ, ସାଧାରଣ ବର୍ଗର ଲୋକଟେ, ମଧ୍ୟବିତ୍ତ ପରିବାରଟେ, ଗୋଟେ ଗ୍ରାମର ସୁନାଟେ କିଣିବା ପାଇଁ ତା କାନରେ ଗୋଟେ କାନ ଫୁଲଟେ, ଗୋଟେ ତା ଛୁଆଟେ, ଛୋଟିଆ ଝିଅଟାକୁ ପିନ୍ଧେଇ ଦେବା ପାଇଁ ତାକୁ 3 ବର୍ଷ 4 ବର୍ଷ ଲାଗୁଛି। ତୁ ଏମିତି କାଢ଼ୁଆ ଆସିଗଲୁ ମୁଖ୍ୟମନ୍ତ୍ରୀ, ସାଙ୍ଗେ ସାଙ୍ଗେ କ'ଣ କହିଲୁ? 8 ଗ୍ରାମ ସୁନା ଦେଇଦେବୁ, ତ ଘର ପଇସାରୁ ଆଣିଦେବୁ। ଦେଶ ପଇସାକୁ ଲୁଟିକି ତମେ ଯେଉଁ ଲୋକଙ୍କ ଉପରେ ଲୁଟେଇବ, ତାର ପରିଣାମ ହେଉଛି ସେଇ ରାଜ୍ୟ ଭୋଗିବ, ସେଇ ଦେଶ ଭୋଗିବ। ତେଣୁ ଆମେ ଯେଉଁ ମାଗଣା ଖିଆ ପ୍ରକୃତି, ଆମେ ତ ହେଉଛି ଓଡ଼ିଆ ମେଣ୍ଢାମାନେ। ୟାର କାରଣ ହେଲା, ଉଦାହରଣ ମା ନରେନ୍ଦ୍ର ମୋଦି କହିଲେ ଯେ ତେଲ ଟିକେ କମ୍ ଖର୍ଚ୍ଚ କରିବ, ଇଏ ତେଲ ଟାଙ୍କି ଏମିତି ଜାମ୍ କଲେ ଯେ 2-4 ଦିନ ଏବେ କ'ଣ କହିଲ, ମାଛି ଉଡ଼ୁଛି। ସେଇଭଳି କକ୍ରୋଚ ପାର୍ଟି ଆସିଲା, କହିଲେ ଦେଶର ପରିବର୍ତ୍ତନ କରିବ। କେଜରିୱାଲ ଯେତେବେଳେ ଆଇଲା ଆନ୍ନା ଆନ୍ଦୋଳନରେ, ଦେଶ ପରିବର୍ତ୍ତନ କରିଦେବ। ଦେଶ ପରିବର୍ତ୍ତନ କରିବ କ'ଣ? ଲୁଟିକି ଖାଇକି ଆଗରୁ କ'ଣ ବଡ଼ ବଡ଼ ବଙ୍ଗଳା ତିଆରି କରି ସବୁ କରିଦେଲା, ସବୁ ମଦ ସ୍କାମ, ଇଏ ସ୍କାମ, ସେ ସେଇ ଆଣ୍ଟି କ'ଣ କହିଲ, ଇଣ୍ଡିଆ ପ୍ରୋପାଗାଣ୍ଡାରୁ ଗଲେ।
ସାର୍, ଆଉ ଗୋଟେ କଥା ପଚାରିବି। 3 ଦିନ ଭିତରେ ଯଦି ଏତେ ଫଲୋଅର୍ସ ହେଲେ, ଆପଣ ଭାବୁନାହାନ୍ତି, ଏମିତି ଭାବୁନାହାନ୍ତି କି ବିଜେପି ପ୍ରତି ଏଇ ଯେଉଁ ଜେନଜି ମାନେ ଅସନ୍ତୁଷ୍ଟ ଅଛନ୍ତି?
ଭାଇ, ଜେଏନଜି ଓ ଜେଏନଜି ମାନେ ହିଁ ବିଜେପିକି ଭୋଟ ଦେଇଛନ୍ତି। ଯେଉଁଗୁଡ଼ାକ ଜେଏନଜି ଜେଏନଜି କହୁଛନ୍ତି, ସେମାନେ ଗୋଟେ ଦଳର ନେତା ଯାହାକୁ ଭୋଟ ଦେଇନାହାନ୍ତି। ବୁଝିପାରିଲେ ନା ବୁଝିପାରିଲେନି? ବିଜେଡ଼ିକି ଭୋଟ ଦେଇନାହାନ୍ତି, ଓଡ଼ିଶାରେ ବିଜେଡ଼ି ହାରିଲା। ଯେଉଁମାନେ ବିଜେଡ଼ିକି ଭୋଟ ଦେଇନାହାନ୍ତି, ସେଇମାନେ ହେଉଛନ୍ତି ମୋଦିକି ଭୋଟ ଦେଇଛନ୍ତି। ଯେଉଁମାନେ ବର୍ତ୍ତମାନ ବିଜେଡ଼ିକି ଭୋଟ ଦେଇଥିଲେ, ହାରି ଯାଇଛନ୍ତି, ତାଙ୍କ ନବୀନ ବାବୁ ହାରିଗଲେ, ସେମାନେ ବର୍ତ୍ତମାନ କକ୍ରୋଚ ହେଇଯାଇଛନ୍ତି। ଆଉ କ'ଣ ଫଳ ଫଳିବ? ବିଜେଡ଼ି ତ ଫଳ ଫଳେଇ ପାଉନାହିଁ ରାଜ୍ୟରେ, ତାଙ୍କ ନେତାଙ୍କ ଭିତରେ ଠିକ୍ ଠିକଣା ନାହିଁ, ଆଉ କକ୍ରୋଚ ହେଇକି ସେମିତି ଇଣ୍ଡିଆ ମେଣ୍ଟ ତିଆରି ହେଇନଥିଲା କି? ରାଜ୍ୟ ଭିତରେ ଲଢ଼ାଲଢ଼ି ହେବେ, କେନ୍ଦ୍ରରେ ଯାଇକି ଏକାଠି ଠିଆ ହେବେ। ଆଜି ଯଦି ହାରିଥାଏ ମମତା ବାନାର୍ଜୀ, ଏକ ପ୍ରକାର ରାହୁଲ ଗାନ୍ଧୀ ଦେଇନୁ କି? ରାହୁଲ ଗାନ୍ଧୀ ଯିଏ ଆସିକି କହିଲେ ମମତା ବାନାର୍ଜୀ, ବିଜେପି ଦେଶର ଯେଉଁ ଭଳିଆ କାମ କରୁଛି, ମମତା ବାନାର୍ଜୀ ରାଜ୍ୟରେ ସେଇ କାମ କରୁଛି। ତେଣୁ ଲୋକ କଂଗ୍ରେସକୁ ସମ୍ପୂର୍ଣ୍ଣ ଭାବରେ ସେଠି ମାନେ କ'ଣ କହିଲେ, ଇଏ କରିଦେଲେ, ହାତ ଛାଡ଼ିଦେଲେ। ସେଠି ମମତା ବାନାର୍ଜୀ ଉପରେ ଚଢ଼ିଲେ। କେଜରିୱାଲକୁ ସେମିତି ରାହୁଲ ଗାନ୍ଧୀ ଚଢ଼ିଲେ, କେଜରିୱାଲ ହାରିଲା। ଏଠି କଥା ପଡ଼ିଛି ତମ ଭିତରେ ଯେମିତି ଇଣ୍ଡି ଗଠବନ୍ଧନ ଏକାଠି ନାହିଁ, ଇଏ କକରୋଜ ଆଉ କିଛି ଦିନ ପରେ ଏକାଠି ହେଇଗଲେ ତାଙ୍କ ତାଙ୍କ ଭିତରେ ଲଢ଼ାଲଢ଼ି ହେବେ। ଆଉ ବିଶେଷ କରି ଯଦି ଘରେ କକରୋଜ ବାହାରୁଛି, ତାହେଲେ ହିଟ୍ ସ୍ପ୍ରେ ଆଣନ୍ତୁ, ସ୍ପ୍ରେ କରନ୍ତୁ।